ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଆମେ ଯାଉଛୁଁ କିନି ମୋର୍ ନନା ଶାଶ୍ ଘରକେ, ତାକର୍ ନାତେନ୍ ଛୁଆକେ ଭାତ ଖୁଅଉଛନ୍ ବେଲେ ଏଇଟା ଯାଉଛୁଁ ଆମେ। ଆଉ ଏଇଟା କିନି ବିବେକ ଶୋଇ ପଡ଼ଲାନ। ଆମର୍ କିନି ଛୁଆ ଦୁଇଟା ଗାଡ଼ି ଥି ବସୁନ୍ ସାର୍ ଶୋଇସନ୍, ହେଥିର୍ଲାଗି କିନି ବାଇକ୍ ଥି କାହିଁ ବି ଯାଇ ନାଇଁ ହୁଏ। ଆଉ ସ୍କୁଲ ଗାଡ଼ିରେ ବି ଗଲା ବେଲେ କିନି ସେମାନେ ପହେଲାନୁ ଶୋଇ ପଡ଼୍ସନ୍। ତ ଏଇଟା କିନି ଆମର୍ ସେ ମୋର୍ ଜେଠେନ୍ 2 ନମ୍ବରଟା ଆଉ ମୋର୍ ଦେରେନ୍ ଆଉ ମୁଇଁ କରି ଯାଉଛୁଁ। ଆଉ ବଡ଼୍ ନାନୀ କିନି ତାକର୍ ଦେହ ଭଲ୍ ନାଇଁନ ଯେ ନାଇଁ ଯାନ୍ ସେ ବେଲେ ବଡ଼୍ ଦାଦା ଆଉ ମୋର୍ ଦିଅର୍ କରିକିନି ବାଇକ୍ ଥି ଯିବେ ସେମାନେ। ଆଉ ଏଇଟା ଆମେ ସବେ ବାହାରିଲୁନ ଏଇଟା 10 ବଜାନିକେ। ତ ବାଟେ କିନି ଛୁଆର୍ ଲାଗି କାଣା ଟିକେ ଘିନ୍ମୁ, ମାନେ ବଲା ଆଶାରେ କି ଚେନ୍ ଗୁଟେ ହେନ୍ତା ଘିନ୍ମୁ ବୋଲିକିନି ଏଇଟା ପଡ଼ିଆବାହାଲ ଛକ୍ନେ ଅଟକିଲୁ ଆମେ। ଆଉ ସଭେ କିନି ଚେନ୍ ଗୁଟେ ଲେଖା ନେମା ବୋଲି କହିଲେ। ଆଉ ଏଇଟା କିନି ମୋର୍ ନନା ଶାଶ୍ ବଡ଼ଟା ଯେନ୍, ତାକର୍ ଝିମାନେ ବି ଆଉଛନ୍ ବେଲେ ତାକୁ ବାଟେ ଭେଟ୍ଲୁ ବେଲେ କିନି ଏଇଟା ସାଙ୍ଗେ ସଭେ ଘିନ୍ଲୁ ଏଇଟା। ନାନୀମାନେ କିନି ଇ ଦୁକାନୁ ସବୁବେଲେ ଘିନ୍ସନ୍ ବେଲେ ଇନ୍କେ ଡାକି ଆନ୍ଲେ ଆମକୁ, ବେଲେ ଆମେ କିନି ଇ ଚେନ୍ଟା ଘିନ୍ଲୁ ଲକେଟ୍ ଲଗେଇ କରି। ତ ଦୁକାନ ବାଲା କିନି ଭଲ୍ ରେଟ୍ ଲଗାଲା। ଆଉ ବାକି ମାନେ ବି ସଭେ କିନି ମୋର୍ ଦେରେନ୍ ବି କିନି ଘିନ୍ଲା ଏଇଟା ଚେନ୍ ଗୁଟେ। ଆଉ ଇ ନାନୀ ମାନେ ବି ଘିନ୍ଲେ ଚେନ୍ ଗୁଟେ ଗୁଟେ। ଆଉ ତାର୍ପରେ ଏଇଟା କିନି ଆମେ ଯାଉଛୁଁ। ଇନୁ କିନି ମୋର୍ ନନା ଶାଶ୍ ଘର୍ ଅବଗା ପାସ୍ଟା, ବାକି ରୁଡ଼େ ରୁଡ଼େ କିନ୍ଦିରଲେ କିନି 5 କିଲୋମିଟର ହେଇଯାଏସି ପୁରା। ଆଉ ବାଇପାସ୍ ଗଲେ କିନି ଏଛେନ୍କା ଖେତେ ଧାନ୍ ମାନେ ଥିବା, ନାଇଁ ତ ଟିକେ ବାଗିର୍ କିନି ତାର୍ ମାନେ ଖେତେ ରାସ୍ତା ଅଛେ ବେଲେ ଏଛେନ୍ ଧାନ୍ ବି ଉଠେ ବେଲେ ନାଇଁ ଯାଇ ହୁଏ, ନାଇଁ ତ 1 କିଲୋମିଟର ବି ନାଇଁ ହୁଏ ଇନୁ। ତାକର୍ ଘରଟା ଏତେ ପାସେ ଅଛେ। ଆଉ ରୋଡ଼ ବାଟେ କିନ୍ଦିରଲେ କିନି ପୁରା 5 କିଲୋମିଟର କିନ୍ଦ୍ରା ଲାଗ୍ସି। ତ ସେ ବାଟୁ କରି ଏଇଟା କିନି ଆମେ କିନ୍ଦ୍ରି କରି ଯାଉଛୁଁ। ଏଇଟା ଘରୁ କିନି ଆକ୍ଚୁଆଲି ଆମେ ତାକର୍ ଘରକେ 9 ବଜାନିକେ ପହଞ୍ଚିଥିମୁନ ବୋଲି ବାହାରୁଥିନୁ ସକାଲୁ ସକାଲୁ। ବାକି ବାହାରୁନ୍ ବାହାରୁନ୍ କିନି ଇନେ ବାଟେ ଫେର୍ ଅଟକିଲୁ ଯେନ୍, ହେନ୍ତା ହେଇ ହେଇ ଇଟା 12 ବଜିଗଲାନ। ତ ଶୀତ ମାସଟା କିନି କାହାକେ ପଲେଇ ଯାଏସି ଜନା ନାଇଁ ଯାଏ। ଆଉ ଏଇଟା ଛୁଆମାନେ ବି ଆଜକା ପଢ଼ି ନାଇଁ ଯାଇ, ଛୁଟି କରିଦେଇଛୁଁ ଆମେ ବଢ଼େପୁର ଯିମୁ ବୋଲି। ବାକି ନାଇଁ ହେଲା, ସେହି 12 ବଜିଗଲା ଆଏବାର୍କେ। ଆଉ ଏଇଟା ନାନା ଘରର୍ ବାଟ୍କେ ଆମେ ଆସି ଆଇଲୁନ। ଆମେ ଆଏବାର୍କେ କିନି ବାହ୍ମଣ ପୂଜା ପାଠ କରି କରି ସବୁ ସାରିଥିଲେ ନ ଆଉ ବାହାରୁଥିଲେ ଘରୁ। ତ ଆଗତରୁ ତ ଏନ୍ତେ ବି ଆସି ନାଇଁ ହେଲା ବେଲେ କିନି ଖାଲି ଛୁଆକେ ଭାତ ଖୁଆବାରଟା ବାକି ଅଛେ। ଆଉ ମନ୍ଦିରରୁ ଆନଲେ ପ୍ରସାଦ କିନି ଖୁଆବେ। ତ ଆମେ କିନି ଏଛେନ୍କା ନାସ୍ତା ପାନି ଟିକେ କଲୁଁ, ତାର୍ପରେ ସବକିର ସାଙ୍ଗେ କଥାବାର୍ତ୍ତା ଲାଗଲୁଁ, ସବକୁ ଭେଟି କରିକିନି ଭଲ୍ ଲାଗ୍ସି ଟିକେ। ଆଉ ତାର୍ପରେ କିନି ଛୁଆକେ ଭାତ ଖୁଆଲେ। ଏଇଟା ଦେଖୁନ୍, ମୋର୍ ନନା ଶାଶ୍ ସାନ୍ଟା ଏଇଟା। ଆମେ ଆଇଲୁ କିନି ସବକୁ ଖାନା ପିନା ଦେଲେ ସେ।
ଏପଟେ ହାତ ଦେଖା।
ଭାତ ଖାଉଛ ଚୁଟେଇ ଦବ ଛୋଟ ଛୁଆ।
ଏ ନାନୀ, ତମକୁ କେନ୍ତା ଦେଖୁଛି ଦେଖ।
ଦେଖବା ନାଇଁ, ସେ ଜାନିছে।
କେତେବେଳେ ଦେବା ଆଉ?
ବଡ ନାନା ବୋଲছে।
ଆଜି କହିବି।
ନାନା
ପଚେଇ ଦେ, ପଚେଇ ଦେ, ଦୁଇ କଡ଼ାକେ ପଚେଇ ଦେ।
ପଇଁଚାଳିଶ ଅଛି ବୋଲି ଦେମୁ। ନାଇଁ।
ହଁ, ହେନ୍ତା ଦେବା ଦେବା।
ଧର ଧର ଧର।
ନାନା କହିସାରୁନ୍ ତାରୁ ମାମୁଁ ଘର ଆସ।
ଭିଡିଓ
ନାନା
ଆରେ ପୁଷ୍ପା
ଏ ପୁଷ୍ପା
ଥାଉ ଥାଉ ଥାଉ, ଏଇଟା ହେଲା ହେଲା। ଏନ୍ତା କର, ଏନ୍ତା କର।
ପୁଷ୍ପା କାଇଁ ଗଲା ଲୋ?
ଏ ନାନୀ, ଆମର ମୋବାଇଲ କାଁ ଗଲା ଲୋ?
ଆଉ ଟିକେ
ଟିକେ ଦେଇଦେ।
ଆରେ ନନା କେନେ ଖାଉଛି?
ମାମୁଁ ଘର ଥାଲିରୁ ମିଠାଟେ ଭାତ ଚପି ଦେ। ମିଠାଟେ ମିଠାଟେ, ହଁ, ଏଟା ବିଲେଇ ଦେ। ହେଲା, ଆଉ ନା ମିଠା ଦିଅ ନାଇଁ। ମିଠା ଥରେ, ହେଟା ଥରେ, ସେଟା ଥରେ। ହେଲା ହେଲା ହେଲା,
ହଁ, ଦେଖ।
ଖାଇଦେ ଖାଇଦେ ମା।
ଏ କଲା କଲାରେ ହିଟେଇ ଦେଲେ ହେବା ଏଇଟା ସୁନିବା।
ତମେ ଖାଇବ ହେଟା ସମସ୍ତଙ୍କୁ ଦିଆଯିବା ପଛେ।
କଲା କଲାରେ ହିଟେଇ ଦେଲେ।
ତୁଇ ପୁରା ଭିଡିଓ ବନଉଛୁ କେ?
ହୁଁ ହୁଁ ସବକରଟା।
ମିଠା ମା ଖାଇସି, ବହୁତ ଚପି ଦେବି।
ଟିକେ ଟିକେ ଚାଟ ଖାଲି।
ଖାଇସି।
ଯୋ ଖାଲି ଟିକେ ଟିକେ କାନ୍ଦବା ଫେର୍।
ଦିଅର ଆମେ ପିନ୍ଧାସୁଁ।
ଫେର୍ ହିଟା ବୋଲେ କାନ୍ଦବା ମା।
କାନ୍ଦଲେ କାନ୍ଦୁ।
କାନ ଧର, କାଣା ପିନ୍ଧାବ?
ପିନ୍ଧାବ।
ଆରେ ସବେ ସାରିଗଲା।
ଆମେ
ମାମୁଁ ଘରଟା ପିନ୍ଧସନ୍।
ୟୁଟ୍ୟୁବ ତି ଛାଡ଼ବା କି ଆଉ ଲୋକମାନଙ୍କୁ ଉଠାଇଲ କି ନା ଉଠାଇଲ?
ହଁ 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 ଗୋ, ତୁମରଟା ଫେର ଉଠେଇଛେ।
ଆଉ ଫଟୋ ଗୁଡ଼ା ସବେ ହେମା କି
ହେମା ହେମା।
ଏ ବସ୍ ବସ୍ ବସ୍।
ହଁ ମା।
ଆଉ ତାର ଗାଲେ କାଣା ଅଛି ଟିକେ ଦେଖ ତ ଇଆଡ଼େ।
ଜଲ୍ଦି ଜଲ୍ଦି ଜଲ୍ଦି।
ତରୁ।
ତୁଇ ତ ଦେଖ ତ।
ଗୁଟେ ହାତେ ଦେବି ନାହିଁ ଗୋ। ଆଉ ଦେଲେ ଯେ ପଲିଥିଟା କାଟି ଆନ।
କେନ୍ତା କହିଲା?
ଏଇଠି ଦେଖ ପିଲା ରୁନି ତ ଦେଖୁଛି, ତୁଇ ଦେଖେ।
ଇ କାଣା ଦେଖୁଛନ୍ତି ନାଇଁ ଜାଣିଛୁ।
ଏ ଦେଖ ଦେଖ ପିନ୍ଧାମା।
କେତେ ଉଠାବୁନ ମତେ?
ହ୍ୟାଲୋ, ହେତ୍କି ଗୋଟେ ଉଠେଇ
ତୋଟେ ବାବୁ।
ଟେଲିଫୋନ।
ନାଇଁ
ଟେଲିଫୋନ।
ଏଟା ନେଇ ଫାଲକେ ପଳେଇ ଆସ ତୁମେ। ହଁ,
ଏ ରେ ହେଇଗଲା ହେଇଗଲା।
ହେଇଗଲାନ, ସବକୁ ଦେଖିକି ଖାଇବା ହେଇଛି।
ତାର ନାକ ତଲେ ଲାଗିছে କାଣା କାଣା ପୋଛି ଦେ ଟିକେ କାନ
ଏ ଝୁମରୁ
କପଡ଼ା ଆଣ ତ।
ମା ମା ଟିକେ ଦେ।
ମା।
ହେଲା।
ଦଦା ବାବୁ।
ହଁ।
ଇନେଲ ପଡଲେ ବି ନା। ଖାଲି କାନ୍ଦଲୁ। ହଁ, କଣ ଯା।
ଏ ହେଲା ରେ, ହେତିକି ଥାଇ ତ କନ ନାଇଁ ଛୁଆକେ ଯାଏ।
ନା କାନା ମାମ ଖାଇବୁ ତ।
କେନ୍ତା ବାହାରମୁ ଯେ ଦେଖମା ତ ମା।
ଦେଖବ ପଛେ ଲଗେଇ କରି।
ଛାଡ଼ବି ଯେ ଏଥର ତ ନାଇଁ ଛାଡ଼ବାର
ହଁ, ଏଇଟା
ନାଇଁ ଛାଡ଼ବାର ଗୋ, ମୁଁ ତ ଦେଖସି।
ଏ 15 ଦିନ ହେଇଗଲାନ, ନାଇଁ ଛାଡ଼ବା।
ନାଇଁ ଛାଡ଼ବାର, ମୁଁ ତ ଦେଖସି ସବୁ ଭିଡ଼ିଓ।
ହଁ, ଏଥର ନାଇଁ ଛାଡ଼ବାର ଦେଖ। ସେ କାମ ଘର ଗଲା ବୋଲେ ନୁହେଁ।
ନାଇଁ ଗୋ, ଦୁର୍ଗା ପୂଜା ଦେଖି ଯାଇଥିଲୁ।
ଏ ଦୁର୍ଗା ପୂଜା ବି ନୁହେଁ କରୁ, ଦୁର୍ଗା ପୂଜା ତ ଦେଖିଛି।
ହଁ, ମାମା ଜଲ୍ଦି ଦିଅ।
ହଁ, ଆଗ ପିନ୍ଧେଇ ଦେନୁ, ତାପରେ ଖାଇବେ।
ହଁ ତ ପିନ୍ଧି ଉଡ଼ି ସାରିଲେ କାନ ଖାଇସନ୍ ଆଉ ଖୋଇକିରି ପିନ୍ଧଉଛୁ ହେଲେ।
ପିନ୍ଧାସନ୍ ଯେ ଯେନ୍ଟା ଆନଲାଟା।
ନନା ତ ଦୁହି ଲୋକଟା ପିନ୍ଧାସ।
ହୁଁ ହୁଁ।
ନା ମା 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 ମା।
ବିହାଟି କଲେ କେନ୍ତା ସବୁ ସଭେ ସେ ମାମୁଁ ଘରଟା।
ଗଲି ଯାଉଛେ। ହଁ, ଏଇଟା ଇଟେ ଦିନିଆ ମା ଗଲି ଯାଉଛେ।
ହଁ,
ଏଛେନ୍ ଉଠାଲେ ଅଲଗେ ଦେବ। ଏଛେନ୍ ବସିଛେ ତ ପିନ୍ଧିଥାଉ ତମେ।
ବସିଥିବା ତ ଥାଉ।
ବଇଥିବା ତକ ଥାଉ।
ବସିଥିଜ ପିନ୍ଧିଥାଉ।
ହଁ।
ନାଇଁ କା?
ନାଇଁ, ଏଛେନ୍ ହିଟେ ଦବ ବୋଲଛେ, ଖୁଆଇ ଖୁଆ ସାରୁନ୍।
ଇଏ ଜମାନିଟା ଦେଇ କରି ପିନ୍ଧେଇ ଦେସି ଯେ କାଇଁ ହିଟେଇ ଦେସି, ଆଉ ଏଟା ହିଟେଇ ଦେବା, ଏଟା ପିନ୍ଧମି ବଲବା।
ହାତେ ଦୁହିଟା ପକେଇଦେଲା ନା ପାଇ ଝଲକା ଯେ।
ଗୋଟେ ପଡ଼ିଗଲା ନ କେନ।
ପାମି।
କାନ୍ଦଲା ନ।
ତୋରଟା ଏ ବେଟା, ତୋରଟା ରେ, ତୋରଟା ନେ ମାଧ। ଦେଖିକିରି ନହେଲେ କେମିତି ପଡୁ।
ଭିଡ଼ିଓ ମାର, ଭିଡ଼ିଓ।
ଭାତ ଖାଇବୁ ଲୋ। ଇ ଦେଖି କହୁଛେ ବାଇଧର ଖାଇଦବୁ। ଏ ଦେଖ, ଏ ଦେଖ, ଏ ଦେଖ।
ସେ ଦହି କେନ ଅଛି କି?
ହେଲା ହେଲା, ଖୁଅ ଖୁଅ ଖୁଅ। ତୁଇ ଜାନବୁ। ହଁ ଗୋ, ହଁ। ଏ ମା ଗୋ, ନା। ହଁ ଗୋ, ହଁ। ଆମ ନୁନି। ହଁ ବାବା ବାବା। ନା।
ସବୁ ଛୁଆ ସବୁ ଛୁଆ ଖରା ମାସେ ଦେହ କେତେ ଥଣ୍ଡା
ଏ ବାପା।
ତ ଏଇଟା କିନି ସଭେ ନିଜେ ନିଜେ ଯାହା ଯାହା ଆଣିଥିଲେ ଛୁଆକେ ଭାତ ଖୁଆଲେ ଆଉ ଦେଲେ। ତ ଛୁଆ କିନି ପୁରା ଭିଡ଼ ଭାଡ଼ ଥି ବିତି ଯାଇଥିଲାନ, ଆଉ ତାର୍ ବଲା ଆଉ ମାଲି ମୁଲା ସବୁ ଅଧା ଖୁଲି ଦେଲେନ ବି, ବହୁତଟେ ପିନ୍ଧିଥିଲା ସେ। ତ ତାର୍ ମାମୁଁ ଘର ଲୋକ ତ ମୁଇଁ ବେଶୀ ହେନ୍ତା ନାଇଁ ଚିହ୍ନି, ବାକି ଏଇଟା ତାର୍ ଅଜା ଆଇ, ମାମୁଁ ଘରର ଅଜା ଆଇ। ଆଉ ତାର୍ ମାଇଁ ମାନେ ଯେନ୍ ବନାରସୀ ଶାଢ଼ୀ ପିନ୍ଧିଥିଲେ କିନି, ଏଟା ତାର୍ ମାଇଁ ଯୁଡ଼େ।
ତ ଇଟା କିନି ସଭେ ଭାତ ଖୁଆଇ ସାଇଲେ, ସଭେ ସବକିରଟା ସରିଲା ଆଉ କିନି ତାର୍ପରେ ଆମେ ଭୋଜି ଖାଇ ଗଲୁ। ଆଉ ବେଶୀ ବେଲ୍ ବି ନାଇଁ ହୁଏ ଭୋଜି ଖାଇବାଟା, ଠିକ୍ ଟାଇମ୍ରେ ଦେଇଥିଲେ, ବଢ଼େଇପୁର ରାନ୍ଧି ସାରିଥିଲେ ନ। ଇ ନୁନି ଛୁଆ କିନି ପୁରା ଆମର୍ ନିନି ଲେଖାଟେ ଅଛି, ମାନେ ଆମର୍ ସ୍ନେହା ବି କିନି ଛୋଟ୍ଟେ ଥିଲା ବେଲେ ପୁରା ସେମ୍ ଏନ୍ତା ଥିଲା। ଆଉ ତାର୍ ଛୋଟ୍ ବେଲର୍ ଫଟୋ ବି କିନି ମୁଇଁ ସବକୁ ଦେଖେଇଦେଲି ଆଉ ନାନା ବି କହିଲେ ପୁରାପୁରି ସ୍ନେହା ଲେଖାଟେ ଲୋ ମୁହଁଟା ଉତରେ ଆଇଛେ ବୋଇଲେ। ତ ଦୁହି ଲୋକ ତାର୍ ମାନେ ସେ ଆମର୍ ନିନିର ଫଟୋ ଆଉ ଇ ନିନିର ଫଟୋ କରି ସାଙ୍ଗେ ଥୁଇଦେଲେ କିନି ଜଅଁଲା ଝିଆ ଛୁଆ ବୋଲବେ, ହେତ୍କିରି ପୁରା ସେମ୍ ସେମ୍ ଅଛନ୍। ତ ମୁଇଁ କିନି ଆମର୍ ନିନିର୍ ଫଟୋ ବି ଲାଷ୍ଟରେ ଦେଖେଇଦେମି, ଦେଖିବେ ଆପଣମାନେ ବି ପୁରାପୁରି ସେମ୍ ଦିଶୁଛନ୍। ତ ଏଇଟା କିନି ଛୁଆ ଭାତ ଖାଇସାରିଲା, ତାର୍ ପରେ ଆମେ ଏଇଟା ଖାଇ ବସୁଛୁଁ। ଆଉ ଇହାଦେ ତ ଏଛେନ୍କା କିନି ନାସ୍ତା କରିଛୁଁ 12 ବଜେ ବେଲେ କିନି ଖାଇବାର୍କେ ବି ମନ୍ ନାଇଁ ଲାଗ୍ବାର୍। ଆଉ ସେଥି ଫେର୍ ଅରୁଆ ଭାତ, ଆଉ ମୁଇଁ ହେତେ ଅରୁଆ ଭାତ କିନି ମୁଇଁ ହେତେ ପସନ୍ଦ ନାଇଁ କରେ। ତ ସ୍ନେହା ତ ଆମର୍ ବିଲକୁଲ ଖାଇ ବସେ ହିଁ ନାଇଁ ବଏଲା, ଆଉ ସୋଜ୍ ବସିଥାଏ ମୋର୍ ପାସେ। ଆଉ ବିବେକ ବିଲକୁଲ ବି ଛିଁନି ତାର୍ ଭାତ ତୁନ୍, ଯେନ୍ଟା ଥିଲା ହେଇ ସଜେନ ଥିଲାନ, ଟିକେ ଚାଟି ଚୁଣ୍ଟା ଦେଖଲା ଆଉ ପଲାଲା। ତ ଇଟା କିନି ଖାଇ ପିଇ ସାରଲୁ ଆମେ। ଆଉ ତାର୍ ପରେ କିନି ମୋର୍ ନନା ଶାଶ୍ର ତାକର୍ ଜେଠେନ୍ ଘରକେ କିନି ବୁଲି ଗଲୁ। ଆଉ ସେନେ କିନି ତାକର୍ ଇଟା ମୋର୍ ନନା ଶାଶ୍ର ଜେଠେନ୍ ଆନ୍, ଆଉ ଏଇଟା ତାକର୍ ମା କିନି ଆଇଥିଲେ। ତ ଇମାନଙ୍କୁ କିନି ଭେଟି କରି ବହୁତ ବଢ଼ିଆ ଲାଗ୍ଲା, ସେମାନେ ବହୁତ ବଢ଼ିଆ କଥାବାର୍ତ୍ତା ଲାଗୁଥିଲେ ଆମର୍ ସାଙ୍ଗେ ଫିର୍। ଆଉ ଇ କିନି ତାକର୍ ବହୁତ ବୟସ୍ ବି ହେଲାନ, ତାର୍ ମାନେ 88 କି 89 ବରଷ ହେଲାନ ବୋଲୁଥିଲେ ତାକୁ। ଆଉ ତାକର୍ ନାତି ନାତେନ୍ ମାନେ କିନି ସେମାନେ ବି ନିଜର୍ ନିଜର୍ ନାତି ନାତେନ୍ ଦେଖିଲେନ ବୋଲି କହୁଥାନ୍। ତ ଏନ୍ତା ଲୋକକୁ ଭେଟି କରିକିନି ବହୁତ ଭଲ୍ ଲାଗ୍ସି। କଥାବାର୍ତ୍ତା ଲାଗୁଥିଲେ କିନି ପୁରା କେତେବେଲେ ଟାଇମ୍ ପଲେଇ ଯାଏସି ଜନା ନାଇଁ ଯାଏ। ଆଉ ଇନେ କିନି ବସ୍ଲୁ ଯେ ଆମେ ପୁରା 1.5 ଘଣ୍ଟା 2 ଘଣ୍ଟା ବାଗିର୍ ବସିଦେଲୁ। ଆଉ ତାର୍ ପରେ ଫେର୍ ନାନା ଘରକେ ଗଲୁ। ଆଉ କିନି ଏନେ ଇମାନେ ଚାହା ପାନି ପିଇବ କାଁ ବଏଲେ ଯେ କିନି ଭୁଜି ଭାତ ହେନ୍ତେ ବି ହଜମ୍ ନି ହୁଏ କିନି, ପେଟ୍ଟା ଭର୍ଲା ଭର୍ଲା ଲାଗୁଥିସି ବେଲେ ଆମେ କିନି ନାଇଁ ପିଉଁ ବଏଲୁ ବେଲେ ଛୁଆମାନଙ୍କୁ ଇଟା ଦେଲେ। ଆଉ ତାର୍ ପରେ ଫେର୍ ନାନା ଘରକେ ଗଲୁ ଆଉ ହେଇନୁ ନ କିନି ଆମେ ବାହାରି କରି ପଲାଲୁ। ଆଉ ସବୁଥିରୁ ବେଶୀ କିନି ବଡ଼ ମାକେ ଭେଟ୍ଲି ଯେନ୍ କିନି ମତେ ହେଟା ଜହ ଭଲ୍ ଲାଗ୍ଲା। ମାନେ ଏତ୍କି ବୟସ୍ ତକ୍ ନିଜର୍ ଦେହକେ ଫିଟ୍ ରଖ୍ବାର୍ଟା କିନି ସହଜ୍ କଥା ନୁହେଁ ସେ ତାର୍ ମାନେ। ତ ତାକର୍ ଘରୁ ଆଇଲୁ ଆଉ କିନି ଇଟା ନାନା ଘରେ ଘାଏ ବସ୍ଲି ମୁଇଁ। ଆଉ ଏଇଟା କିନି ମୋର୍ ନନା ଶାଶ୍ର କିନି ତାକର୍ ନାତି ଝି ନାତି ଆନ୍ ଭଞ୍ଜା। ଆଉ ଏଇଟା କିନି ନାନା ସବୁ ଏଇଟା ପୂଜା ପାଠ ସବୁ ଅଲଗେଇ ସାଇଲେ, ପ୍ରସାଦ ସବକୁ ଦେଲେ। ଆଉ କିନି ଆମେ କିନି ତାର୍ ପରେ ବାହାରି କରି ଆଇଲୁ। ଆଉ ଏଇଟା କିନି ମୋର୍ ନନା ଶାଶ୍ର ବହ, ଏଇଟା ମୋର୍ ଦେରେନ୍। ଯା ରେ ଯା ରେ।
ନାନୀ।
ହଁ। ୟୋ। ହନୁ ରେ, କାଁ ହେଲା ରେ? ଭିଡ଼ ଭାଡ଼ଟା ଟିକେ କମଲେ ବେଲେ କିନି ଛୁଆଟା କେଡ଼େ ସୁନ୍ଦର ଖେଲଲା, ନାଇଁ ତ ପୁରା ବିତି ବିତେଇ ଯାଇଥିଲା ନ। ଆଉ ଆମର୍ ସ୍ନେହା ବି କିନି ଛୋଟ୍ଟେ ଥିଲା ବେଲେ ପୁରାପୁରି ଏନ୍ତା ଦିଶୁଥାଏ ଆଉ ଏନ୍ତା ଖେଲୁଥାଏ ତାପନେ ଫିର୍। ସବୁ କୁନୁଆ ବରପନ୍ କିନି ଗଲେନ, ଆମେ ଲାଷ୍ଟ ଅଛୁଁ। ଆଉ ଆମେ ବି କିନି ସବୁଆଡ଼ୁ ବୁଲି ବୁଲା କରି ଆଇଲୁନ ଆଉ ଏଇଟା ବାହାରମୁ ବୋଲଛୁଁ। ସଭେ କିନି ଏଇଟା ଘର ଲୋକେ ବି ହଇରାଣ ଯେନ୍ ହେଇଯାଇଥିଲେ ସଭେ ଦୌଡ଼ା କୁଦାଥି। ତ ଏଛେନ୍ ସଭେ ଏଇଟା ଥାବେ ଥାବେ ବଇଛନ୍। ଆଉ ଛୁଆ ବି କିନି ବହୁତ ବଢ଼ିଆ ଖେଲୁଛେ। ତ ଆମେ କିନି ଇନୁ ଗଲା ବାଟେ କିନି ମାଉସୀ ଘରକେ ବି ଟିକେ ଢୁକୁମୁ, ମୋର୍ ମାଉସୀ ଶାଶୁ ଘରକେ। ତ ଜଲ୍ଦି ଜଲ୍ଦି ଇନୁ ବଢ଼େଇପୁରୁ ବାହାରିଲେ ଯାଇକି। ଆଉ ଏଇଟା କିନି ଆମେ ଆସିଗଲୁନ ମୋର୍ ମାଉସୀ ଶାଶୁ ଘରକେ। ଆଉ ଆକ୍ଚୁଆଲି କିନି ଆମର୍ ଘର୍ ଗଲା ବାଟେନ ରୁଡ଼େ ତାକର୍ ଘର୍ ଅଛେ ବେଲେ ନାଇଁ ଢୁକଲେ ଫିର୍ ଖରାପ୍ ଭାବବେ ବଏଲୁ କିନି ଟିକେ ଢୁକି ଦେସୁଁ ବଏଲୁ। ଆଉ ଏଇଟା କିନି ତାକର୍ ବହ ଦୁଇଟା ବେଲେ ବଡ଼୍ ବହ ଏଇଟା ତାକର୍ ଉପରେ ଏଇଟା ତାକର୍ ଘର୍ ଅଛି। ଆଉ ତଲେ କିନି ଦୁକାନ ଦେଇଛନ୍, ସେ ବି ଆମର୍ ଲେଖେ ଫ୍ୟାନ୍ସି ଷ୍ଟୋର୍ ଅଛି, ତାକର୍ କପଡ଼ା ଦୁକାନ ବି ଅଛି। ଆଉ ସାନ୍ଟା କିନି ବି ଘରେ ଅଛନ୍, ତ ତାକର୍ ନିକେ ବି ଯିମୁ ଟିକେ। ଆଉ ମାଉସୀ କିନି ସାନ୍ ଘରେ ଅଛନ୍ ଲେଖା ଲାଗୁଛେ, ତ ସେ ତାକର୍ ନେ ବି ଭେଟ୍ ହେଇଦମୁ ଟିକେ ଆଉ ତାର୍ ପରେ ଯିମୁ। ମାଉସୀ ବି କିନି ଆମର୍ ଘର୍ ଯାଏସନ୍ ବେଲେ କିନି ବହୁତ ବଢ଼ିଆ ସେ ଭଲ୍ ଟିଆନ୍ ବି। ଆଉ ମୋର୍ ମାଉସୀ ଶାଶ୍ କିନି ଦୁଇଟା ଅଛନ୍ ଆଉ ମୋର୍ ଶାଶ୍ ହେଇକରି ତିନିଟା ବହନୀ ସେମାନେ। ତ ଇ ମାଉସୀ କିନି ଇଟା ରସିଆପାଲି ଥି ପଢ଼ିଛନ୍ ଆଉ ସାନ୍ ମାଉସୀ କିନି କତରବଗା ଥି ପଢ଼ିଛନ୍। ବାକି ସେମାନେ କିନି ତାକର୍ ମା ଘରେ ରହେସନ୍ ଗମ୍ହାରକଟା ଥି, ମାନେ ସେ ମୋର୍ ମଉଲା ଶ୍ୱଶୁର ଘରର୍ ଘର୍ ପାସେ କିନି ଘର୍ ତାକର୍ ଅଛି। ତ ଇଟା କିନି ମାଉସୀ ବହୁତ ସଫା କରସନ୍ ତାକର୍ ଘର୍ ଦ୍ୱାର୍। ତ ଏନ୍ତା ସଫା କିନି କେହି ବି ନାଇଁ କରୁଥିବେ, ମାନେ ବାଏଲ୍ କେହି କିନି ପୁରା ଏନ୍ତା ପିଟି ପିଟି ସଫା କଲା ଲେଖା କରିଛନ୍ ଫେର୍। ଆଉ ପାହାଚିନା ମାନେ ଏଇଟା ଯେନ୍ ପଡ଼ିଛେ କିନି, ଏଇଟା ଦେଖିଲେ ବି ସେ ଟେନସନ୍ ହେଇଯିବେ ହେନ୍ତା। ଆଉ ଏଇଟା କିନି ତାକର୍ ବାରିଦି ମହୁଲ୍ ଗଛଟେ ବଡ଼ଟେ ଅଛି, ତ ସେଥିରୁ କିନି ପତର୍ ବି ଗୁଟେ ସେ ପଡ଼ି ନାଇଁ ଦିଅନ୍ ତଲେ। ତ ନିନିର୍ ବାପା କିନି ଏଇଟା ଦେଖେଇ ଆନିଛନ୍ ବାରିଦି, ଦେଖିଆ ମାଉସୀ କେତେ ସଫା କରିଥିବା ଯେ ବଏଲେ। ଆଉ ତାକର୍ ପୁଅ ବି କିନି କହୁଥିଲେ, ରାତି ଅଧା ରାତି ଉଠିଲେ ଫିର୍ କିନି ସେ ସଫା ସୁତରା କରୁଥିସନ୍, ଯଦି ତାହାକୁ ଝୁମୁରା ନି ଲାଗ୍ବା ବେଲେ। ଆଉ ମୁଇଁ ବି କିନି ଦେଖିଛେଁ, ତାପନେ ତୁନ୍ ଶାଗ୍ ଘିନିକରି ଆନ୍ଲେ ବି କିନି କପଡ଼ା ଥି ପୁଛି ପୁଛି ରଖ୍ସନ୍। ଆଉ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ରଖ୍ସନ୍ ତାକର୍ ଘର୍ ଦ୍ୱାର୍, ବାଏଲ୍ ଗୁଟେ ବି ନାଇଁ ପାଇପାରନ୍। ଆଉ ଗୁଢ଼ି ଜାଗାନେ ଗୁଢ଼ି, ବାଏଲ୍ ଜାଗାନେ ବାଏଲ୍, ହେନ୍ତା ପୁରା ସମାନେ ସମାନେ ରଖିଥିସନ୍ ସେ। ଆଉ ଏଇଟା ମୋର୍ ମାଉସୀ ଶାଶ୍ ଆନ୍। ଆଗରୁ ବି କିନି ନିନିର୍ ବାପା ଘରେ ଯେତେବେଲେ ଆଉଥିଲେ ତାକର୍ ଘର୍କେ, ହେତେବେଲେ ବି ତାକର୍ ମାଟିର୍ ଘର୍ ଥିଲା ବେଲେ ବି କିନି ଯେନ୍ତା ଖତ୍ ଘଷୁଥିଲେ ଯେ ତାର୍ ମାନେ ସଲ୍ଡି ଯିବୁ ହେନ୍ତା ଥିଲା ମାଉସୀର୍ ଘର୍ ବୋଲି କହେସନ୍ ସେ। ଆଉ ମାଉସୀ ଲେଖେ ସଫା ସୁତରା ଲୋକ୍ କିନି କେହି ବି ନାଇଁନ ଲେଖେ ଲାଗ୍ସି ମତେ ବି। 24 ଘଣ୍ଟା ସେ କିନି ପୁରା ଅଲଗା ଟାଇପ୍ର ସଫା କରସନ୍ ସେ। ଆଉ ଏଇଟା କିନି ତାକର୍ ସାନ୍ ବହର ପୁଅ, ଏଇଟା ଛୋଟ୍ଟେ ଅଛି। ଆଉ ଆମେ ଗଲୁଁ କି କିନି ମାଉସୀ ଏଇଟା ଚାଉଲ୍ ବରା ବୁରି ତାକର୍ ପୁଅ ଘିନି ଆନିଦେଲେ ଆଉ ସବକୁ ଖାଇବାର୍ କେ ଦେଲେ। ଆଉ ଏଇଟା ତାକର୍ ବହ ସାନ୍ଟା, ମୋର୍ଠୁ ସାନ୍ ଇଏ।
ବାପା ନେଇଯାଇଛି।
ଏ ବାବୁ,
ଏ ହାଏ କରିଦେ ତ, ହାଏ କରିଦେ ବେଟା।
ଟାଟା କରିଦେ ତ, ଟାଟା କରିଦେ।
କେନେ? ଏ ବାବୁ ବାହାରୁଛନ୍ତି କେନେ? ହାଏ କେନେ? ସି you କେନେ?
ଇଧର ଯିବ ହାଁ ଶିବରାତ୍ରି ଦେଖି। ଏବାରେ ମୁଡ ଢ କରବା, ଛାଡ଼ବୁନି। ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ।
ଦେ ବାବୁ ତାକରଟା ଏଗା।
ବାବୁରଟା ବାବୁରଟା ଗା।
ଦେଇନେ ବାବୁ ବଟି ବସବେ ବସ ବସ। ବର୍ଷା ମାଗି ନା ତରେ।
ଟାଇମ୍ ନାଇଁ ନା, ଏଇଟା ଜାଗା ବି ନାଇଁ।
ସବେ ଆଇଛନ୍।
ସବେ ହେତ୍କି ଲୋକ ଗଲୁ ବେଲେ ଏଇମାନଙ୍କୁ କାଢ଼ିଛି କେତେ ଆଉ।
ମାଗି ମାଉସୀର ସଫା ସୁତର ଦେଖିଲେ ପାଗଲ ହେଇଯିବ ରେ।
ହୁଁ। ତୁମେ ବି ହେତ୍କି ନି କରା ବୋଲେ ବି ଜବରଦସ୍ତି କରବାର୍ ପଡୁଥିବ ନୁହେଁ ବେଟା।
ଆମେ ନାଇଁ ପାରୁଁ ରେ। ଆଉ ଏଇଠି କିନି
ହେନ୍ତା କିଏ କରବା ଯେ ଧର ବାଇଚାନ୍ସ ଏଇନେ କେନ୍ ଜିନିଷ ଥିବା ପଛେ ଥୁଇମି ବୋଲବାଟା ଥୁଇଦେବୁ ଆଉ ଯିବୁ ବୋଲଛେ।
ମାଉସୀ କିନି ତାକର୍ ଘର୍ ଯେଭେ ଆଇଲେ ବି କିନି ବହୁତ ବଢ଼ିଆ ମନାଗୁନା କରସନ୍। ଆଉ ତାକର୍ ଦୁହି ବହ ବି କିନି ଭଲ୍ ମାନସନ୍ ଆମକୁ। ଆଉ ମାଉସୀ ତ ଆମକୁ ଦେଖିଲେ କି କାନ୍ଦି କୁନ୍ଦା ପକାଲେ ପାଲକେ। ଆଉ ତୁମର୍ ଘର୍ ଏଥର ଯିମି ବୋଲି କହୁଥିଲି ଲୋ ବୋଇଲେ, ଚାଲ ନିଜେ ବାହାର ଯିମା ବୋଇଲୁ ବୋଇଲେ କିନି ନାଇଁ, 2 ଦିନ ଛାଡ଼ିକରି ଯିମି ବୋଇଲେ। ଆଉ ଗଲା ଥର ଏନ୍ତା ଶୀତ ମାସେ ଯାଇଥିଲେ ଯେ ନୁହେଁ ଜାନ୍ ଆଉ ତଥାପି ଫେର୍। ଆଉ ମା ବି କିନି ଆସିକରି ଇନେ ରହେସନ୍, ମୋର୍ ଶାଶ୍। ତ ଇନୁ କିନି ଆମେ ଡାଇରେକ୍ଟ ଏଥର ଘରକେ ପଲାଲୁ। ତ ଇନେ କିନି ଭିଡ଼ିଓକେ ଏତ୍କି ଥି ରଖ୍ମା, ଆଉ ଫିର୍ ମୁଇଁ ଅଲଗା ଭିଡ଼ିଓ ନେଇକରି ଆଇମି। ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ କିନି ଲାଇକ୍ଟେ ଜରୁର କରବେ। ଆପଣମାନେ ଲାଇକ୍ ବି ନାଇଁ କରନ୍, ମୁଇଁ ଜାନିଛେ। ତ ଇନେ ରଖ୍ମା ଭିଡ଼ିଓକେ, ଆଉ ଫିର୍ ମୁଇଁ ଆଇମି କାଲ୍କେ ଅଲଗା ଭିଡ଼ିଓ ନେଇକରି। ରହୁଛେଁ, ନମସ୍କାର, ବାଏ ବାଏ।